ଗଞ୍ଜାମର ଅଧିଷ୍ଠାତ୍ରୀ ଦେବୀ ମାଆ ତାରାତାରିଣୀଙ୍କ ମନ୍ଦିର ପ୍ରତିଷ୍ଠା ଉତ୍ସବର ଆଜି ହେଉଛି ଦ୍ୱିତୀୟ ଦିନ। ଜଳଯାତ୍ରା ସହିତ ଚାଲିଛି ଯଜ୍ଞ। ଅଠରରେ ଦଶ ମହାବିଦ୍ୟା, ତ୍ରିଶୂଳ, ଧ୍ୱଜ ଓ ଦେବତା ସ୍ନାନ କରାଯିବ। ଏହି ଦିନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାମିଲ ହେବାର କାର୍ଯ୍ୟକ୍ରମ ରହିଛି। ଭକ୍ତ ଓ ପର୍ଯ୍ୟଟକ ସମସ୍ତଙ୍କ ପାଇଁ ନୂଆ ମନ୍ଦିର ଆକର୍ଷଣୀୟ ହୋଇଉଠିଛି। ରାଜ୍ୟ ସରକାର ମନ୍ଦିରର ବିକାଶ ପାଇଁ 100 କୋଟି ଟଙ୍କା ବ୍ୟୟବରାଦ କରିଛନ୍ତି।
ଇୟରଫୋନ୍ କାମ କରୁନି କି?
ବ୍ରହ୍ମପୁର ବ୍ୟୁରୋ ଚିଫ୍ ସୁରଜିତ ପଣ୍ଡା ଆମ ସହିତ ରହୁଛନ୍ତି ସିଧାସଳଖ। ସୁରଜିତ, ଚିତ୍ର କ'ଣ ରହିଛି ବର୍ତ୍ତମାନ ସେଠାରେ ଜାଣିବା ପାଇଁ ଚାହିଁବୁ।
କୋଉ ଗାଁର ବା?
ବିହାର, ମହାରାଷ୍ଟ୍ର, ବିହାର।
ସୁରଜିତଙ୍କ ସହିତ ଆମେ ବର୍ତ୍ତମାନ ଯୋଗାଯୋଗ କରିପାରୁନାହୁଁ। ଆମେ ଚେଷ୍ଟା କରୁଛୁ ସୁରଜିତଙ୍କ ସହିତ ଯୋଗାଯୋଗ କରିବା ପାଇଁ। ବ୍ରହ୍ମପୁର ବ୍ୟୁରୋ ଚିଫ୍ ସେଠାରେ ରହିଛନ୍ତି ଏବଂ ଯାହା ବଡ଼ ଗୋଟେ ସବୁଠାରୁ ଉତ୍ସାହ ବର୍ତ୍ତମାନ ରହିଛି ଗଞ୍ଜାମର ଅଧିଷ୍ଠାତ୍ରୀ ଦେବୀ ମାଆ ତାରାତାରିଣୀଙ୍କ ମନ୍ଦିର ପ୍ରତିଷ୍ଠାକୁ ନେଇ। ଜଳଯାତ୍ରା ସହିତ ଯଜ୍ଞ ଚାଲିଛି। ଅଠରରେ ଦଶ ମହାବିଦ୍ୟା, ତ୍ରିଶୂଳ, ଧ୍ୱଜ ଓ ଦେବତା ସ୍ନାନ କରାଯିବ। ଏହି ଦିନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ସାମିଲ ହେବାର କାର୍ଯ୍ୟକ୍ରମ ରହିଛି। ଭକ୍ତ ଓ ପର୍ଯ୍ୟଟକ ସମସ୍ତଙ୍କ ପାଇଁ ନୂଆ ମନ୍ଦିର ଆକର୍ଷଣୀୟ ହୋଇଉଠିଛି ଏବଂ ରାଜ୍ୟ ସରକାର ମନ୍ଦିରର ବିକାଶ ପାଇଁ 100 କୋଟି ଟଙ୍କା ବ୍ୟୟବରାଦ କରିଛନ୍ତି। ଯେହେତୁ ମୁଖ୍ୟମନ୍ତ୍ରୀ ମଧ୍ୟ ନିଜେ କିଛି କାର୍ଯ୍ୟକ୍ରମରେ ସେଠାରେ ଯୋଗ ଦେବାର ସମ୍ଭାବନା ରହିଛି, ସେ ନେଇକି ଆହୁରି ଅଧିକ ଉତ୍ସାହିତ ଅଛନ୍ତି ସ୍ଥାନୀୟ ବାସିନ୍ଦା ଏବଂ ଏ ପୁରା ବିକାଶ ପାଇଁ ରାଜ୍ୟ ସରକାର ମନ୍ଦିରର ବିକାଶ ସହିତ ପାଇଁ 100 କୋଟି ଟଙ୍କାର ବ୍ୟୟବରାଦ କରିଛନ୍ତି। ତାହା ବି ବହୁତ ମାତ୍ରାରେ ଲୋକଙ୍କୁ ଆଶ୍ୱସ୍ତି ଆଣିଦେଇଛି ଏବଂ ଖୁସିକୁ ଆହୁରି ଦ୍ୱିଗୁଣିତ କରିଛି। ବ୍ରହ୍ମପୁର ବ୍ୟୁରୋ ଚିଫ୍ ସୁରଜିତ ପଣ୍ଡା ଯୋଡ଼ି ହେଉଛନ୍ତି ଆମ ସହିତ। ସୁରଜିତ, କ'ଣ ସୂଚନା ରହୁଛି?
ନିଶ୍ଚିତ ରୂପେ ଦେଖନ୍ତୁ, ଆମେ ବର୍ତ୍ତମାନ ମାଆ ତାରାତାରିଣୀ ପୀଠରେ ରହିଛୁ, ଗଞ୍ଜାମ ଜିଲ୍ଲାର ଆରାଧ୍ୟା ଦେବୀ ରହିଛି। ଯେହେତୁ ଗତକାଲି 15 ତାରିଖଠୁ 20 ତାରିଖ ପର୍ଯ୍ୟନ୍ତ ମାଆଙ୍କର ନୂତନ ମନ୍ଦିର ପ୍ରତିଷ୍ଠା ଉତ୍ସବର ଆୟୋଜନ ହେଉଛି ଏବଂ ଏହାକୁ ଆମେ କହିପାରିବା ଯେ ଓଡ଼ିଶାର ପ୍ରଥମ ରୂପାନ୍ତରୀକରଣ ମନ୍ଦିର ବୋଲି ମଧ୍ୟ ଆମେ କହିପାରିବା, ଦେବୀ ପୀଠ ବୋଲି କହିପାରିବା। ଯେଉଁ କ'ଣ କାର୍ଯ୍ୟକ୍ରମ ରହିଛି, ଗତକାଲି କିଭଳି ଭାବେ ଅଙ୍କୁରରୋପଣ ହେଇଥିଲା, ଆଜି କିଭଳି ଭାବେ କଳସ ଯାତ୍ରା ହେଇଛି, ନିଜେ ଜିଲ୍ଲାପାଳ କଳସ ଯାତ୍ରା କରିଥିଲେ ଏବଂ ତା ସହିତ ଶହ ଶହ ଶ୍ରଦ୍ଧାଳୁଙ୍କ ସହିତ କରିଥିଲେ। ତ କାର୍ଯ୍ୟକ୍ରମ କ'ଣ ଥିଲା ସିଧାସଳଖ ଟିକେ ପଚାରିବା। ଆମ ଗହଣରେ ବ୍ରାହ୍ମଣମାନେ ଅଛନ୍ତି, କ'ଣ କହିବେ, କେମିତି କାର୍ଯ୍ୟକ୍ରମ, ଯେହେତୁ ମନ୍ଦିରର ରୂପାନ୍ତରୀକରଣ ପ୍ରତିଷ୍ଠା ଉତ୍ସବ ନୂତନ ମନ୍ଦିର, ଗତକାଲି ରାତିଠୁ ବର୍ତ୍ତମାନ ପର୍ଯ୍ୟନ୍ତ କ'ଣ କାର୍ଯ୍ୟକ୍ରମ ହେଇଛି?
ଗତକାଲି ରାତ୍ରରେ ଅଙ୍କୁରାରୋପଣ କାର୍ଯ୍ୟକ୍ରମ ହୋଇଥିଲା ଏବଂ 108 ବ୍ରାହ୍ମଣଙ୍କ ମନ୍ତ୍ର ପାଠରେ ଅଙ୍କୁରାରୋପଣ କାର୍ଯ୍ୟ ସରିଲା ପରେ ଆଜି ସକାଳେ ଶତାଧିକ ମହିଳା ଏବଂ ଘଣ୍ଟ ମୃଦୁଙ୍ଗ ତାଳର ତାଳେ ଋଷିକୁଲ୍ୟା କୂଳକୁ ଯାଇ ସେଠାରେ ସଂସ୍କାର ବିଧି ପୂର୍ବକ ସେମାନେ ଗଙ୍ଗା ମାତାଙ୍କୁ ଆବାହନ କରିଥିଲେ ଏବଂ ଗଙ୍ଗା ମାତାଙ୍କୁ ଆବାହନ କଲା ପରେ ସେଠାରେ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ, ଗଞ୍ଜାମ ଜିଲ୍ଲାପାଳ ପହଞ୍ଚିଥିଲେ। ସିଏ ସେଠାରେ ମଧ୍ୟ ମାଙ୍କୁ ଗଙ୍ଗା ଦେବୀଙ୍କୁ ଆବାହନ କରିବା ସହିତ ବିଭିନ୍ନ ପ୍ରକାର ପୂଜା ପର୍ବ କରି ନିଜେ ଜିଲ୍ଲାପାଳ କୁମ୍ଭ କଳସ ଧରି ସହସ୍ରାଧିକ ମହିଳାଙ୍କ ସହିତ ଚାଲି ଚାଲି ହଜାରେ
ନିଶ୍ଚିତ ରୂପେ କଳସ ଯାତ୍ରା ହେଇଥିଲା ଏବଂ କଳସ ଯାତ୍ରା ପରେ ଆଉ କିଛି ସମୟ ପରେ ମଧ୍ୟ ଯଜ୍ଞର କାର୍ଯ୍ୟକ୍ରମ ଆରମ୍ଭ ହେବ। ସିଧାସଳଖ ଚିତ୍ର ଦେଖୁଛନ୍ତି ବ୍ରାହ୍ମଣମାନେ କିଭଳି ଅଛନ୍ତି। ଆଉ ନିଶ୍ଚିତ ରୂପେ ଆଉ କିଛି ସମୟରେ ଯଜ୍ଞର ଯେଉଁ ଆରମ୍ଭ ହେବ, ଯଜ୍ଞ ସହିତ ଏବଂ ଆଉ କ'ଣ କ'ଣ କାର୍ଯ୍ୟକ୍ରମ ଅଛନ୍ତି?
ଶରଣାଗତ ଦିନାର୍ଥ ପରିତ୍ରାଣಂ ପରାୟଣେ ସର୍ବସ୍ୟାର୍ତି ହରେ ଦେବୀ ନାରୀ ନମସ୍ତେ। ମା ଜଗଜ୍ଜନନୀ କୃପାମୟୀ ତାରାତାରିଣୀଙ୍କ ସ୍ୱୟଂ ଆବିର୍ଭୂତା ସେଇ ଦେବୀଙ୍କର ପ୍ରାସାଦ ପ୍ରତିଷ୍ଠା, ଆ ସହିତ ପାଞ୍ଚଟି ମନ୍ଦିର ମଧ୍ୟ ପ୍ରତିଷ୍ଠା ହେଉଛି ଏକା ସାଙ୍ଗରେ। ଆଉ ଏଇ ପାଞ୍ଚଟି ମନ୍ଦିର ପ୍ରତିଷ୍ଠାର ଆଜିର ଦ୍ୱିତୀୟ ଦିବସ। ଦ୍ୱିତୀୟ ଦିବସରେ ପ୍ରଥମ ଦିବସରେ ଆମର ଜଳଯାତ୍ରା ଆଦି ବିଧିବିଧାନ ପୂର୍ବକ ଆରମ୍ଭ ହୋଇଥିଲା ଏବଂ ଅଙ୍କୁରାରୋପଣ ରାତ୍ରରେ ହେଇଥିଲା। 108 ଜଣ ବ୍ରାହ୍ମଣ ଆମେ ଉପସ୍ଥିତ ଅଛୁ। ଆଉ ସେମାନଙ୍କ ସହିତ ଆଜିର କାର୍ଯ୍ୟକ୍ରମରେ ସକାଳୁ ଏଇଠିର ଗଞ୍ଜାମ ଜିଲ୍ଲାର କଲେକ୍ଟରଙ୍କ ସହିତ ଆଉ ବହୁତ ସ୍ଥାନୀୟ ପୂଜକମାନଙ୍କର ସ୍ତ୍ରୀ ଆଉ ପୁରୁଷମାନେ ମଧ୍ୟ ସେବାୟତମାନେ ମିଶିକି।
ନିଶ୍ଚିତ ରୂପେ ଦେଖନ୍ତୁ, ମନ୍ଦିରର ଯେଉଁଭଳି ଭାବେ ପ୍ରତିଷ୍ଠା ଉତ୍ସବର କାର୍ଯ୍ୟକ୍ରମ ରହିଛି, ଗଞ୍ଜାମ ଜିଲ୍ଲାର ଶତାଧିକ ବ୍ରାହ୍ମଣ ପୁରୋହିତ ଆସିଛନ୍ତି ଏବଂ ତା ସହିତ ପୁରୀର ମଧ୍ୟ ଆସିଛନ୍ତି ବ୍ରାହ୍ମଣ ରହିଛନ୍ତି। କିଭଳି ଭାବେ ଯଜ୍ଞ ସହିତ ମନ୍ଦିରର ଯେଉଁ ପ୍ରତିଷ୍ଠା ଉତ୍ସବ ହେବ ସେ ଉତ୍ସବରେ ଯୋଗ ଦେବେ। ଏଠାରେ ଯଜ୍ଞ ହେବ ଏବଂ ପାହାଡ଼ ତଳେ ମନ୍ଦିର ତଳେ ଯେଉଁ ଅଛି ସେଇଠି ମଧ୍ୟ ଅନ୍ୟ ଯଜ୍ଞର ବ୍ୟବସ୍ଥା କରାଯାଇଛି। କିଭଳି ଭାବେ ଶ୍ରଦ୍ଧାଳୁମାନେ ଭକ୍ତମାନେ ସୁରୁଖୁରୁରେ ଦର୍ଶନ ପାଇପାରିବେ ତାର ମଧ୍ୟ ବ୍ୟବସ୍ଥା କରାଯାଇଛି। ଗୋଟିଏ ପଟେ ପାହାଚରେ ଚାଲି ଚାଲି ଆସିବେ, ଅନ୍ୟପଟେ ରୋପୱେର ବ୍ୟବସ୍ଥା, ଆଉ ଗୋଟେ ପଟେ ରାସ୍ତା ଯେଉଁ ରହିଛି ସେଠାରେ ମଧ୍ୟ ବସ୍ର ବ୍ୟବସ୍ଥା କରାଯାଇଛି। ତେଣୁ 18 ତାରିଖରେ ଏଇଠି ମୁଖ୍ୟମନ୍ତ୍ରୀ ମଧ୍ୟ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ତା ସହିତ କିଭଳି ଭାବେ ଏ ଯେଉଁ 15 ତାରିଖରୁ ଏବଂ 20 ତାରିଖ ପର୍ଯ୍ୟନ୍ତ ଯେଉଁ ଆୟୋଜନ କରାଯାଇଛି ପ୍ରତିଷ୍ଠା ଉତ୍ସବ କିଭଳି ସୁରୁଖୁରୁରେ ହେବ ସେ ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ମୌସୁମୀ।
ଧନ୍ୟବାଦ ସୁରଜିତ ସମସ୍ତ ସୂଚନା ପାଇଁ।